ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ 2022 ମସିହା ପାଇଁ ରେଗୁଲାର ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ କମ୍ପ୍ୟୁଟରର 30ଟି କ୍ୱେଶ୍ଚନ୍ ମୁଁ ନେଇକି ଆସିଛି, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ 30ଟି କ୍ୱେଶ୍ଚନ୍ରୁ ଆପଣଙ୍କର କେତୋଟି ଠିକ୍ ହେଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ପ୍ରଶ୍ନଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ହେଲ୍ପଫୁଲ୍ ହେବ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ନିଶ୍ଚିତ ଭାବରେ ଜଏନ୍ ହେବେ। ଯଦି ଆମ ପେଡ୍ କୋର୍ସରେ ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସିଧାସଳଖ ଆପଣମାନେ ମୋତେ କଲ୍ କରିପାରିବେ 8917270933, ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିବି କେତେ ଟଙ୍କା କ'ଣ ଏବଂ ତା ସହିତ ଆପଣମାନେ କିପରି ଜଏନ୍ ହେବେ। ତ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ syllabus wise both prelim and main ପାଇଁ ଆମେ ପ୍ରିପାରେସନ୍ କରାଉଛୁ, ଇଫେକ୍ଟିଭ୍ ପ୍ରାଇସ୍ରେ ଆମେ ପ୍ରିପାରେସନ୍ କରାଉଛୁ। ଯଦି ଆପଣମାନେ ନେବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ପେଡ୍ କୋର୍ସ ନେଇପାରିବେ। ତ ଡେରି କରିବାନି, ଷ୍ଟାର୍ଟ କରିବା। ଆଜିର ଯେଉଁ ପ୍ରଥମ କ୍ୱେଶ୍ଚନ୍ ରହିଛି, dash is the maximum amount of data that can be stored on a storage medium. Option ଅଛି optical storage, magnetic storage, solid state storage, storage capacity, none of these. Comment section comment କରିକି କହିବେ କ'ଣ ହେବ। Dash is the maximum amount of data that can be stored on a storage medium. Very good, ବହୁତ ବଢ଼ିଆ। ଯେଉଁମାନେ ଆନ୍ସର୍ ଦେଇଛନ୍ତି ଷ୍ଟୋରେଜ୍ କାପାସିଟି, ତ ସେମାନଙ୍କର 1 ମାର୍କ ସହିତ ଯିବେ। ଷ୍ଟୋରେଜ୍ କାପାସିଟି ଆମେ କାହାକୁ କହିବା ନା, storage capacity, how much disk space one or more storage device provide. ଗୋଟେ ଷ୍ଟୋରେଜ୍ ଡିଭାଇସ୍ କେତେ ସ୍ପେସ୍ ଆମକୁ ପ୍ରୋଭାଇଡ଼ କରୁଛି, ସେଇଟାକୁ ଆମେ କ'ଣ କହିଥାନ୍ତି? ଷ୍ଟୋରେଜ୍ କାପାସିଟି ବୋଲି ଆମେ କହିଥାନ୍ତି। ଏକ୍ଜାମ୍ପଲ୍ ଆମେ କୁହନ୍ତି 100 GB hard drive, ଯେଉଁଥିରେ କି ଆମେ ଜାଣିପାରିବା 100 GB hard ଡ୍ରାଇଭ୍ର ଅର୍ଥ ହେଉଛି ଏଥିରେ ଷ୍ଟୋରେଜ୍ କାପାସିଟି ହେଉଛି 100 GB. Next question, a dash is a software program used to view web page. Correct answer କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। A dash is a software program used to view web page. Very good. ଆମକୁ ଯେତେବେଳେ ସଫ୍ଟୱେୟାର ପ୍ରୋଗ୍ରାମ କଥା କହୁଛି ଏବଂ ଗୋଟେ ୱେବ୍ ପେଜ୍ କଥା କହୁଛି, ଆପଣମାନେ ସଫ୍ଟୱେୟାରରୁ ଜାଣିପାରୁଥିବେ, ମିନ୍ସ ଆମର ଆପ୍ଲିକେସନ୍ ସଫ୍ଟୱେୟାର। ତ ଏଇ ଯେଉଁ ଆପ୍ଲିକେସନ୍ ସଫ୍ଟୱେୟାର ରହିଛି, ଏ ଆପ୍ଲିକେସନ୍ ସଫ୍ଟୱେୟାର ଭିତରେ ଆମକୁ ଦେଖିବା ପାଇଁ ପଡ଼ିବ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ତ ଅପସନ୍ ନମ୍ବର ଡିରୁ ଆପଣମାନେ ଜାଣିପାରୁଥିବେ, ବ୍ରାଉଜର ହେଉଛି ଗୋଟେ ପ୍ରକାରର ଆପ୍ଲିକେସନ୍ ସଫ୍ଟୱେୟାର, ଯେଉଁଥିରେ କି ଆପଣ ଯେତେବେଳେ କୌଣସି ଗୋଟେ ୱେବ୍ ପେଜ୍କୁ ସର୍ଚ୍ଚ କରୁଛନ୍ତି, ଯେତେବେଳେ ଗୋଟେ ୱେବ୍ ପେଜ୍କୁ ଆପଣ ସର୍ଚ୍ଚ କରୁଛନ୍ତି, ସେଥିରେ ଆପଣ କିଛି ଇମେଜ୍ ଦେଖିବା ପାଇଁ ପାଉଛନ୍ତି, କିଛି ଟେକ୍ସଟ ଦେଖିବା ପାଇଁ ପାଉଛନ୍ତି, କିଛି ଭିଡ଼ିଓ ଦେଖିବା ପାଇଁ ମଧ୍ୟ ପାଉଛନ୍ତି। ତ ତାର ମୁଖ୍ୟ ସୋର୍ସ କିଏ ନା ଆପଣମାନେ ଜାଣିଥିବେ HTML। ତ HTMLର ଫୁଲ୍ ଫର୍ମ କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଆମକୁ ଜଣାଇବେ। Next question, a computer system includes dash. କ'ଣ ହେବ ୟାର correct answer? Computer system. Very good, ବହୁତ ବଢ଼ିଆ। ବହୁତ ସାରା ପିଲାମାନଙ୍କର ଆନ୍ସର୍ ଠିକ୍ ଅଛି। ଆମେ କହିପାରିବା ଅଲ୍ ଅଫ୍ the above, ଯେଉଁଟାକି ସଫ୍ଟୱେୟାର ପାଇବା, ହାର୍ଡ଼ୱେୟାର ପାଇବା, ଆଉ କିଛି ପେରିଫେରାଲ ଡିଭାଇସ୍ ମଧ୍ୟ ଆମେ ଏଥିରେ ପାଇଥାନ୍ତି। ବିଶେଷ କରିକି ଯଦି କହିବା, କମ୍ପ୍ୟୁଟରରେ ଦୁଇଟି ପାର୍ଟ ଆପଣଙ୍କର ମୁଖ୍ୟ ରହୁଛି। ଗୋଟେ ହେଉଛି ଆପଣଙ୍କର ସଫ୍ଟୱେୟାର ସହିତ ଆଉ କିଛି ଆପଣଙ୍କର ହାର୍ଡ଼ୱେୟାର। ନିଶ୍ଚିତ ଭାବରେ ଏଗୁଡ଼ାକ ବେସିକ୍ କ୍ୱେଶ୍ଚନ୍। କିଛି ପିଲା ହାଇ ଲେବୁଲ୍ ର୍ୟାଙ୍କର ପିଲା ଅଛନ୍ତି, ଯେଉଁମାନେ କହିବେ, ସାର୍, କ୍ୱେଶ୍ଚନ୍ ଟିକେ ହାର୍ଡ଼ ଆଣନ୍ତୁ। ମୁଁ ସେଇମାନଙ୍କୁ ରିକ୍ୱେଷ୍ଟ କରିବି, ସଂସାରରେ କେବଳ ତମେମାନେ ପରୀକ୍ଷା ଦେଉନ, ପିଇଟି ପିଲା ବି ଦେଉଛନ୍ତି, ସାଂସ୍କ୍ରିଟ ପିଲା ବି ଦେଉଛନ୍ତି, ହିନ୍ଦୀ ପିଲା ବି ଦେଉଛନ୍ତି। ସେମାନଙ୍କ କ୍ୱେଶ୍ଚନ୍କୁ ଥରେ ଯାଇକି ଟିକେ ଦେଖ, ସେମାନଙ୍କ କ୍ୱେଶ୍ଚନ୍ ଲେବୁଲ୍ କ'ଣ ରହିଛି। ସବୁକିଛି ମିକ୍ସ କରିକି ମୁଁ କ୍ୱେଶ୍ଚନ୍ ଆଣୁଛି। ଆଉ ଯେଉଁମାନେ ହାଇଲି ଟ୍ୟାଲେଣ୍ଟେଡ଼ ପିଲା, ମୁଁ ରେଫର କରିବି ସେମାନେ ଟିଚିଂ ଏକ୍ଜାମିନେସନ୍ ଛାଡ଼ିକି କ୍ୟାଟ୍, ଗେଟ୍ ଏଇଥିରେ ଲାଗନ୍ତୁ, ବେଟର୍ ହେବ। Next, the term dash refers to any computer component that is required to perform work. Kernel, bootstrap, resource, source code, none of these. Correct answer କ'ଣ ହେବ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। କ୍ୱେଶ୍ଚନ୍ ପଚାରିଛି, the term dash refers to any computer component that is required to perform work. Very good, correct answer ଯେଉଁମାନେ ଦେଇଛନ୍ତି ରିସୋର୍ସ, ସିଷ୍ଟମ ରିସୋର୍ସ ବୋଲି ତାକୁ ଆମେ କହିଥାନ୍ତି, ତାକୁ ଆମେ ସିଷ୍ଟମ ରିସୋର୍ସ ବୋଲି କହିଥାନ୍ତି। ତେଣୁ ସିଷ୍ଟମ ରିସୋର୍ସର କାମ କ'ଣ? ସିଷ୍ଟମ ରିସୋର୍ସ କ'ଣ କରେ ନା, ଯେକୌଣସି ଗୋଟେ କମ୍ପ୍ୟୁଟରରେ ଆମେ କାମ କରୁଛନ୍ତି, ଯେକୌଣସି ଗୋଟେ କମ୍ପ୍ୟୁଟର, ତ ସିଷ୍ଟମ ରିସୋର୍ସ ଗୋଟେ ପ୍ରପର କଣ୍ଟ୍ରୋଲ ପ୍ରୋଭାଇଡ଼ କରିଥାଏ କମ୍ପ୍ୟୁଟରକୁ। ମନେ ରଖିବେ, ଆପଣ ଅପରେଟିଂ ସିଷ୍ଟମ କଥା କୁହନ୍ତୁ ବା ଆପଣ ଆପ୍ଲିକେସନ୍ ସଫ୍ଟୱେର୍ କଥା କୁହନ୍ତୁ, ଠିକ୍ ଅଛି। ତେଣୁ ମନେ ରଖିବ, every device connected to a computer system is a resource. Next, the term dash refers to data storage systems that make it possible for a computer or electronic device to store and retrieve data. Comment ସେକ୍ସନରେ କମେଣ୍ଟ କରିକି କହିବ କ'ଣ ହେବ ୟାର କରେକ୍ଟ ଆନ୍ସର। ଇନପୁଟ୍ ଟେକ୍ନୋଲୋଜି କହିବା ନା ରିଟ୍ରାଇଭାଲ ଟେକ୍ନୋଲୋଜି କହିବା, ଆଉଟପୁଟ୍ ଟେକ୍ନୋଲୋଜି କହିବା, ଷ୍ଟୋରେଜ ଟେକ୍ନୋଲୋଜି କହିବା ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ଆପଣମାନେ କ୍ୱେଶ୍ଚନ୍ ଦେଖିକି ଜାଣିପାରୁଥିବେ, ଏଇଠି ଆପଣମାନଙ୍କୁ ଷ୍ଟୋରେଜ ସିଷ୍ଟମ କଥା କହିଛି, ଆପଣଙ୍କୁ ଷ୍ଟୋରେଜ ସିଷ୍ଟମ କଥା ଏଠି କହିଦେଇଛି ଅଲରେଡ଼ି, ଆପଣମାନଙ୍କୁ କ୍ୱେଶ୍ଚନରେ ସେ ଆନ୍ସର ଦେଇଦେଇଛି। ତାକୁ ଆମେ ଷ୍ଟୋରେଜ ଟେକ୍ନୋଲୋଜି ବୋଲି ଆମେ କହିବା। ଷ୍ଟୋରେଜ ଟେକ୍ନୋଲୋଜି ଯେଉଁଥିରେ କି ଆମେ ଇଲେକ୍ଟ୍ରୋନିକ୍ ଫର୍ମର ଯେଉଁ ଡାଟା ଗୁଡ଼ାକ ରହିଛି ତାକୁ ଆମେ ଷ୍ଟୋର କରିପାରିବା ବା ତାକୁ ଆମେ ରିଟ୍ରାଇଭ୍ କରିପାରିବା। Next question, you use a or an dash such as a keyboard or mouse information to input, sorry, information to input. ଆମେ ଯେଉଁ କମ୍ପ୍ୟୁଟରରେ ବ୍ୟବହାର କରୁଛନ୍ତି କିବୋର୍ଡ଼ ହଉ ମାଉସ୍ ହଉ, ଯେତେବେଳେ ଆମେ ଇନପୁଟ୍ କରିବା ପାଇଁ କିଛି ଇନଫର୍ମେସନ୍କୁ ଇନପୁଟ୍ କରିବା ପାଇଁ ଆମେ ବ୍ୟବହାର କରୁଛନ୍ତି, ଏଗୁଡ଼ାକୁ ଆମେ କ'ଣ କହିଥାନ୍ତି କମ୍ପ୍ୟୁଟରରେ? Processing device, storage device, input device, output device ନା ଆପଣଙ୍କର none of these. Correct answer କ'ଣ ହେବ? ଅଲରେଡ଼ି ପ୍ରଶ୍ନରେ ଆପଣମାନଙ୍କୁ ଉତ୍ତର ସେ ଦେଇଦେଇଛି। କରେକ୍ଟ ଆନ୍ସର ତାକୁ ଆମେ ଇନପୁଟ୍ ଡିଭାଇସ୍ ବୋଲି କହିବା। ଇନପୁଟ୍ ଡିଭାଇସ୍ କମ୍ପ୍ୟୁଟରରେ ଆପଣମାନେ ଜାଣିଥିବେ, ଇନପୁଟ୍ ଡିଭାଇସ୍ ଭିତରେ କିବୋର୍ଡ଼ ଆସୁଛି, ମାଉସ୍ ଆସୁଛି, ସ୍ମାର୍ଟ କାର୍ଡ଼ ଆସୁଛି, ମାଇକ୍ରୋଫୋନ୍ସ ଆସୁଛି, ଏଗୁଡ଼ାକ ଆପଣଙ୍କର ରହିଛି, ଯେଉଁଗୁଡ଼ାକି ଆମେ ଥିଓରି କ୍ଲାସ୍ ଅଲରେଡ଼ି ପେଡ୍ ବ୍ୟାଚ୍ରେ କରାଇ ସାରିଛୁ, ଆପଣମାନେ ଯାଇକି ଦେଖିପାରିବେ। Next question, dash allow the voice conversation to travel over the internet. ପଚାରିଛି ୟା ଭିତରେ କିଏ ଇଣ୍ଟରନେଟ୍ ସାହାଯ୍ୟରେ ଗୋଟେ ଭଏସ୍ କନଭରସେସନର ସୁବିଧା ପ୍ରଦାନ କରିଥାଏ? Instant messaging, internet telephony, email, e commerce, none of these. Correct answer କ'ଣ ହେବ? ଯେଉଁମାନେ ରିଜନିଂ ଏବଂ ମ୍ୟାଥମେଟିକ୍ସକୁ ଡରୁଛନ୍ତି ଆମର ପେଡ୍ ବ୍ୟାଚ୍ ନେଇପାରିବେ, ସେମାନେ ପ୍ରିଫର କରିପାରିବେ। ତ କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଆମେ କହିପାରିବା ଆମର ଯେଉଁ ଇଣ୍ଟରନେଟ୍ ଟେଲିଫୋନି, ସରି, ଆମେ କହିପାରିବା ଆମକୁ କହିଛି ଭଏସ୍ କନଭରସେସନ୍ ବି ଆମେ କରିପାରିବା, voice conversation, okay, voice conversation ଆମେ କରିପାରିବା। ତ କରେକ୍ଟ ଆନ୍ସର ହେଉଛି ଇମେଲ୍ ହେବ, ବା ତାକୁ ଆମେ ସର୍ଟରେ କହିଥାନ୍ତି ଇମେଲ୍। ତାର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଆପଣ ଏଥିରେ ଭଏସ୍ ବି ପଠାଇ ପାରିବେ, ଇମେଜ୍ ବି ପଠାଇ ପାରିବେ, ଲିଙ୍କ ବି ଆପଣମାନେ ପଠାଇ ପାରିବେ। ଠିକ୍ ଅଛି, ତେଣୁ ଏହାର କରେକ୍ଟ ଆନ୍ସର ଆମେ କହିପାରିବା email. Next question, which of the following is not true about which of the following is not true about the computer files? Every file has a file name. They are collection of data saved to a storage medium. A file extension is established by the user to indicate the file's contents. All files contains data. None of these. ଏର କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ ଏହାର କରେକ୍ଟ ଆନ୍ସର?
ପଚାରିଛି ଆପଣମାନଙ୍କୁ କମ୍ପ୍ୟୁଟର ଫାଇଲ୍ ବାବଦରେ କୋଉଟା ଆପଣଙ୍କର ଟ୍ରୁ ନାହିଁ। ଅପସନ୍ ନମ୍ବର ସି ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର ଅଛି। A file extension is established by the user to indicate the file's contents. File ଏକ୍ସଟେନସନରେ ଆମେ ଫାଇଲ୍ର କଣ୍ଟେଣ୍ଟକୁ ଆମେ ଜାଣିପାରିବା। ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ପ୍ରକାରର ଭୁଲ ରହିଛି। ଆମେ କହିପାରିବା ଫାଇଲ୍ ଏକ୍ସଟେନସନ୍ର କାମ କ'ଣ? ଫାଇଲ୍ ଏକ୍ସଟେନସନ୍ଟା ହେଉଛି ଗୋଟେ ପ୍ରକାରର ସଫିକ୍ସ, ଯାହାକି କ'ଣ କରିଥାଏ ନା ଫାଇଲ୍ ନେମ୍କୁ ଆମେ ଡଟ୍ ଦ୍ୱାରା କ'ଣ କରିଥାନ୍ତି? ସେପାରେଟ୍ କରିଥାନ୍ତି। ଠିକ୍ ଅଛି, ଯେଉଁଟାକି ଗୋଟେ ପ୍ରକାରର ଏନକୋଡ଼ିଂ ମାନେ ହେଉଛି ଫାଇଲ୍ ଫର୍ମାଟ୍ ଆମେ କହିପାରିବା। ଠିକ୍ ଅଛି, ଏନକୋଡ଼ିଂକୁ ଏଇଟା ଆପଣମାନଙ୍କର ସୂଚାଇଥାଏ। ଓକେ, ଠିକ୍ ଅଛି, ଫାଇଲ୍ସ କଣ୍ଟେଣ୍ଟକୁ ସୂଚାଏନି, ଏନକ୍ଲୁଡ଼ିଂକୁ ଆମର ଯେଉଁ ଏନକୋଡ଼ିଂକୁ ସୂଚାଏ। ଯଥା ଏକ୍ଜାମ୍ପଲ୍ କହିପାରିବା EG, .doc, HTML ଏଗୁଡ଼ାକ। ଠିକ୍ ଅଛି, କ'ଣ କଣ୍ଟେଣ୍ଟ ଅଛି ସେଇଟା ଆମେ କହିପାରିବାନି, ହେଲା। Next question. A dash is a large and expensive computer capable of simultaneously processing data for hundreds or thousands of users. Mainframe computer, handheld computer, personal computer, tablet computer, none of these. Correct answer କ'ଣ ହେବ? ପଚାରିଛି ୟା ଭିତରେ ଗୋଟେ ଲାର୍ଜ ଆଉ ଏକ୍ସପେନ୍ସିଭ୍ କମ୍ପ୍ୟୁଟର। ଅଲରେଡ଼ି ଆପଣମାନେ ସମସ୍ତେ ଜାଣିଥିବେ, କରେକ୍ଟ ଆନ୍ସର ହେଉଛି ସବୁଠାରୁ ଏକ୍ସପେନ୍ସିଭ୍ ପାୱାରଫୁଲ୍ କମ୍ପ୍ୟୁଟର ବୋଲି ବି କୁହାଯାଏ, ସେ ହେଉଛି ଆପଣଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟର ହେବ। ମେନ୍ ଫ୍ରେମ୍ କମ୍ପ୍ୟୁଟର ଯେଉଁଥିରେ କି ଆମେ ସାଇମଲ୍ଟେନିୟସଲି ବହୁତ ଗୁଡ଼ିଏ କାମ କରିପାରିବା। ଠିକ୍ ଅଛି, next, the dash is responsible for performing calculations and decision making contains mechanism. Memory unit, central processing unit, arithmetic and logic unit, output unit, none of these. Correct answer କ'ଣ ହେବ? ଏଠି ଆପଣମାନଙ୍କୁ ଅଲରେଡ଼ି କାଲକୁଲେସନ୍ କଥା ସେ କହିଛି, ଆପଣମାନେ ଆରାମସେ ବୁଝିପାରୁଥିବେ। ଇଏ ହେଉଛି ଆପଣଙ୍କର ସିପିଓର ଗୋଟେ ପାର୍ଟ, ଯେଉଁଟାକି ଆମେ ବ୍ରେନ୍ ଅଫ୍ କମ୍ପ୍ୟୁଟର ବୋଲି କହିଥାନ୍ତି। ଯେତେ ସବୁ ଡିସିସନ୍ ମେକିଂ ମେକାନିଜିମ୍ ରହିଛି ଏଥିରେ ହିଁ ଆପଣଙ୍କର ସଂଗଠିତ ହୋଇଥାଏ। ଆମେ କହିପାରିବା ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ ବା ତାକୁ ଆମେ ସର୍ଟରେ କ'ଣ କହିଥାନ୍ତି? ALU ବୋଲି ତାକୁ ଆମେ ସର୍ଟରେ କହିଥାନ୍ତି। ଠିକ୍ ଅଛି, next question, which of the following can only have sequential access? Option: tape, disk, CD-ROM, DVD-ROM, none of these. ଯେତେବେଳେ ସିକ୍ୱେଣ୍ଟାଲ ଆକ୍ସେସ୍ କଥା ଆପଣମାନଙ୍କୁ କହୁଛି, ସେଇଟା ହେଉଛି ଆପଣଙ୍କର ଆନ୍ସର୍ କ'ଣ ହେବ? ଟେପ୍। ଏଠି ଟେପ୍ର ଅର୍ଥ କ'ଣ ଜାଣିଛନ୍ତି? ଟେପ୍ର ଅର୍ଥ ହେଉଛି ଆପଣଙ୍କର ମ୍ୟାଗ୍ନେଟିକ୍ ଟେପ୍, ହେଲା। ମ୍ୟାଗ୍ନେଟିକ୍ ଟେପ୍ ଯେଉଁଟାକି ଆମେ କହିପାରିବା ଗୋଟେ ପ୍ରକାରର sequential secondary storage medium. Okay, ଯେଉଁଟାକି ବିଶେଷ କରିକି ଆମେ ବ୍ୟାକଅପ୍ ପାଇଁ ଆକୁ ଆମେ ବ୍ୟବହାର କରିପାରିବା। ଠିକ୍ ଅଛି, ତେଣୁ ଏହାର କରେକ୍ଟ ଆନ୍ସର୍ ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି ମ୍ୟାଗ୍ନେଟିକ୍ ଟେପ୍ ବା ଯେଉଁମାନେ ଦେଇଛନ୍ତି ଟେପ୍, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Next question, sending an email is similar to dash. ଜଣକୁ ଆମେ ଇମେଲ୍ ପଠାଇବା, ଏଇଟା ଆପଣଙ୍କର କାହା ସହିତ similar? Drawing a picture, writing a letter, talking on the phone, sending a package, none of these. Correct answer କ'ଣ ହେବ? ମନେ ରଖ, ରାଇଟିଂ ଏ ଲେଟର ହେବ ୟାର କରେକ୍ଟ ଆନ୍ସର୍। ଆମେ ଆଗ କାଳରେ କ'ଣ କରୁଥିଲେ? ଜଣକୁ ଆମେ ଚିଠି ଲେଖୁଥିଲେ। ବର୍ତ୍ତମାନ ଆମେ ଇଲେକ୍ଟ୍ରୋନିକ୍ ମେଲ୍ ମାଧ୍ୟମରେ କ'ଣ କରୁଛନ୍ତି? ମେଲ୍କୁ ଆମେ ୱିଦିନ୍ ଏ ସେକେଣ୍ଡ ଭିତରେ ଆମେ ଅନ୍ୟ ଜଣକୁ ପଠାଇ ପାରୁଛନ୍ତି। ତାଠୁ ତ ଫାଷ୍ଟ ଆପଣଙ୍କର ହେଉଛି ଆଉ କ'ଣ ନା ଆମେ ଯେଉଁ ଇନଷ୍ଟାଣ୍ଟ ମେସେଜିଂ ଆପ୍ ସବୁ ବ୍ୟବହାର କରୁଛେ। Next, items such as names and address are considered dash. ଜଣଙ୍କର ନେମ୍, ଜଣଙ୍କର ଆଡ୍ରେସ୍, ଏଗୁଡ଼ାକୁ ଆମେ ଇନପୁଟ୍ ବୋଲି କହିବା, ଇନଫର୍ମେସନ୍ କହିବା, ରେକର୍ଡସ୍ କହିବା, ଡାଟା କହିବା। କ'ଣ ହେବ କରେକ୍ଟ ଆନ୍ସର୍?
ନେମ୍ସ ଆଉ ଗୋଟେ ହେଉଛି ଆପଣଙ୍କର ଆଡ୍ରେସ୍। ଏଗୁଡ଼ାକ ହେଉଛି ଆପଣଙ୍କର ଗୋଟେ ପ୍ରକାରର ଫ୍ୟାକ୍ଟ ଆମେ କହିପାରିବା, କୌଣସି ଗୋଟେ ପର୍ସନର ଫ୍ୟାକ୍ଟ। ଏବଂ ଏଇଟା କେଉଁ ପ୍ରକାର ଫ୍ୟାକ୍ଟ? ଏଇଟା ହେଉଛି ଆପଣଙ୍କର ର ଫ୍ୟାକ୍ଟ। ର ଫ୍ୟାକ୍ଟ କ'ଣ ନା ଯେଉଁଟାକି ଗୋଟେ ୱେଲ୍ ଅର୍ଗାନାଇଜ ଫ୍ୟାକ୍ଟ ନୁହେଁ, ଅନଅର୍ଗାନାଇଜ ଫ୍ୟାକ୍ଟ ବୋଲି ଆମେ କହିପାରିବା, ଯଥା ଆଲଫାବେଟ୍ ହେଇପାରେ, ନମ୍ବର ହେଇପାରେ, ସିମ୍ବଲ ହେଇପାରେ। ତେଣୁ ଏଗୁଡ଼ାକୁ ଆମେ କମ୍ପ୍ୟୁଟର ଲାଙ୍ଗୁଏଜରେ କ'ଣ କହିଥାନ୍ତି? ତାକୁ ଆମେ ଡାଟା ବୋଲି କହିଥାନ୍ତି। ଏବଂ ଇନଫର୍ମେସନ୍ କାହାକୁ କୁହାଯାଏ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ୱେଲ୍ ଅର୍ଗାନାଇଜ ଫର୍ମରେ ଡାଟା ଗୁଡ଼ିକ ରହୁଛି ବା କିଛି ଫ୍ୟାକ୍ଟ ରହୁଛି, ତାକୁ ଆମେ କ'ଣ କହିଥାନ୍ତି? ଇନଫର୍ମେସନ୍ ବୋଲି କହିଥାନ୍ତି। Next question, one who designs, writes, test and maintains the computer program is called dash. କୌଣସି ବ୍ୟକ୍ତି ଯଦି କମ୍ପ୍ୟୁଟର ପ୍ରୋଗ୍ରାମକୁ ଡିଜାଇନ୍ କରେ, ତା ବାବଦରେ ରାଇଟ୍ କରେ, କମ୍ପ୍ୟୁଟର ଡିଜାଇନକୁ କେମିତି ରାଇଟ୍ କରାଯିବ, ତାକୁ କେମିତି ଟେଷ୍ଟ କରାଯିବ, ତ ସେମାନଙ୍କୁ ବିଶେଷ କରିକି କ'ଣ କୁହାଯାଏ? ଏଇଟା ସହଜ କ୍ୱେଶ୍ଚନ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ କହିପାରିବେ। ଯିଏ ପ୍ରୋଗ୍ରାମ ସେଟ୍ କରିପାରୁଛି ତାକୁ ଆମେ କ'ଣ କହିବା? ପ୍ରୋଗ୍ରାମର ବୋଲି କହିବା। କ'ଣ କହିବା ତାକୁ ଆମେ? ପ୍ରୋଗ୍ରାମର ବୋଲି କହିବା। ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। Which of the following is not true concerning users IDs and passwords? ଆମର ଯେଉଁ ୟୁଜର ଆଇଡି ଆଉ ପାସୱାର୍ଡ଼ ରହିଛି, ଆପଣ ଫେସବୁକ୍ ଖୋଲୁଛନ୍ତି ବା ଆପଣ ଜିମେଲ୍ ଖୋଲୁଛନ୍ତି, କେଉଁଟା ଆପଣଙ୍କର ଟ୍ରୁ ନୁହେଁ ପଚାରିଛି। ଆରାମସେ ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ତ ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ ବହୁତ ସାରା ଠକାମି ହେଉଛି। ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ଆନ୍ସର୍ ମଧ୍ୟ ଠିକ୍ ଅଛି। ଆମେ କହିପାରିବା ଆମେ ଆମର ଯେଉଁ ୟୁଜର ଆଇଡି ଆଉ ପାସୱାର୍ଡ଼ ରହିଛି ଆମେ ଅନ୍ୟ ଜଣଙ୍କୁ ସେୟାର କରିବା ନାହିଁ, ଯେଉଁଟାକି ଆପଣମାନେ ଡିଜିଟାଲ ସିଟିଜେନସିପ୍ ମାଧ୍ୟମରେ ବି ଆପଣମାନେ ପଢ଼ି ସାରିଛନ୍ତି। Next, this component is required to process data into information and consist of integrated circuit. ସେ କହିଛି କମ୍ପ୍ୟୁଟର ଏମିତି କେଉଁ ଗୋଟେ ପାର୍ଟ ଯେଉଁଟାକି ଡାଟାକୁ କେଉଁଥିରେ କନଭର୍ଟ କରେ? ଇନଫର୍ମେସନରେ କନଭର୍ଟ କରେ, ଇନଫର୍ମେସନ୍। ଏବଂ ଏଥିରେ ବହୁତ ଗୁଡ଼ିଏ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ରହିଛି, ଯେଉଁଟାକି ଆମେ କହିପାରିବା ସର୍ଟରେ ଆଇସି। ଆଇସି ରହିଛି, RAM, hard disk, CPU, ROM, none of these. Correct answer କ'ଣ ହେବ? ଭେରି ଗୁଡ୍, ସିପିଓ ହେବ। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ ଆପଣଙ୍କର ବହୁତ ଗୁଡ଼ିଏ କ'ଣ ରହିଛି? ଆପଣଙ୍କର ବହୁତ ଗୁଡ଼ିଏ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ରହିଛି ଏବଂ CPU brain of the computer, ଯେଉଁଥିରେ କି ଡାଟାକୁ ଇନଫର୍ମେସନରେ କନଭର୍ଟ କରିଥାଏ। Next, computers connecting to a LAN, that is local area network, can dash: go online, run faster, share information and or share peripheral equipments, email, none of these. Correct answer କ'ଣ ହବ? ଯଦି ଆମେ ଗୋଟେ କମ୍ପ୍ୟୁଟରକୁ ଆମେ ଲୋକାଲ ଏରିଆ ନେଟୱାର୍କ ସହିତ ଆମେ କନେକ୍ଟ କରୁଛନ୍ତି, ଆମେ କ'ଣ କରିପାରିବା? ଆପଣ ଜାଣିଛନ୍ତି ନେଟୱାର୍କିଂର ମୁଖ୍ୟ ଲକ୍ଷ୍ୟ କ'ଣ? ଆମେ କିଛି ଇନଫର୍ମେସନକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ କ'ଣ କରିପାରିବା? ସେୟାର କରିପାରିବା। ଏବଂ ଲୋକାଲ ଏରିଆ ନେଟୱାର୍କଟା ବିଶେଷ କରିକି ଛୋଟ ଛୋଟ ସହର, ସରି, ଛୋଟ ଛୋଟ ଇନଷ୍ଟିଚ୍ୟୁସନ୍, ଆମର ସ୍କୁଲ ହଉ ବା ଆମେ ଘରେ ବି ତାକୁ ଆମେ ଏଷ୍ଟାବ୍ଲିଶ କରିପାରିବା। ତେଣୁ ଲ୍ୟାନ୍ ସହିତ ଆମେ କନେକ୍ଟ କରିବାର ଅର୍ଥ ହେଉଛି ଆମେ କିଛି ଇନଫର୍ମେସନକୁ ଆମେ କ'ଣ କରିପାରିବା? ସେୟାର କରିପାରିବା ବା କିଛି ପେରିଫେରାଲ ଇକ୍ୱିପମେଣ୍ଟସ୍, ଗୋଟେ ଫାଇଲ୍ ହଉ ବା ଗୋଟେ ସଫ୍ଟୱେୟାର ହଉ, ଏଇଗୁଡ଼ାକ ଆପଣଙ୍କର ପେରିଫେରାଲ ଇକ୍ୱିପମେଣ୍ଟସ୍ ଆମେ କ'ଣ କରିପାରିବା? ସେୟାର କରିପାରିବା। Next question, which is the smallest of the following computers? ୟା ଭିତରେ ସବୁଠାରୁ ସ୍ମଲେଷ୍ଟ କିଏ? Laptop, notebook, desktop, workstations, none of these. Correct answer କ'ଣ ହେବ? କ'ଣ ହେବ?
ମନେ ରଖ, ନୋଟବୁକ୍ ଏଇଟା ସବୁଠାରୁ ଲାଇଟ୍ ୱେଟ୍ ଆମେ କହିପାରିବା, ବହୁତ ମାନେ ବହୁତ ହାଲୁକା। ମାନେ ଲାପଟପ୍ ଠାରୁ ଆମେ ଯଦି କହିବା, ଆମର ଯେଉଁ ରହିଛି ନୋଟବୁକ୍ ରହିଛି, ସେ ଆହୁରି ହେଉଛି ହାଲୁକା। ଠିକ୍ ଅଛି, ଭେରି ଗୁଡ୍। ଆଉ ୟାର ଯଦି ଆମେ ଓଜନ କଥା କହିବା, 6 ପାଉଣ୍ଡରୁ ଆପଣଙ୍କର ଆହୁରି କମ୍ ହେଇଥାଏ ଏଇଟା। କେଉଁଟା? ନୋଟବୁକ୍ଟା। Next, what is a modem connected to? What is a modem connected to? Motherboard, processor, printer, phone line, none of these. ପ୍ରଥମ କଥା ହେଉଛି, ମୋଡେମ୍ର ଫୁଲ୍ ଫର୍ମ ଆପଣମାନେ ଜାଣିଥିବେ, ଗତ ଥର ପରୀକ୍ଷାରେ ବି ଆସିଥିଲା, that is modulator. ଆଉ ଗୋଟେ ହେଉଛି ଆପଣଙ୍କର ଡି ମଡୁଲେଟର। ତାକୁ ଯୋଡ଼ିଲେ ହେଉଛି ହେଇଯିବ ଆପଣଙ୍କର କ'ଣ? ମୋଡେମ୍। ତେଣୁ ମୋଡେମ୍ ଯେତେବେଳେ ଆମେ କନେକ୍ଟ କରିବା ଆମର ଯେଉଁ ଇଣ୍ଟରନେଟ୍ କନେକ୍ସନ୍ ପାଇଁ, ତ ବିଶେଷ କରିକି ତା ସହିତ ଗୋଟେ ଫୋନ୍ ଲାଇନ୍ ଆପଣଙ୍କର ଲାଗିଥାଏ। ଆପଣ ଜାଣିଥିବେ, ଯେଉଁଭଳିଆ ବିଏସ୍ଏନ୍ଏଲ୍ ଆପଣ ନେଉଛନ୍ତି, କ'ଣ ବ୍ରଡ଼ବ୍ୟାଣ୍ଡ ସିଷ୍ଟମ୍ ନେଉଛନ୍ତି, ସେଥିରେ ଗୋଟେ ଫୋନ୍ ଲାଇନ୍ ଲାଗିଥାଏ। ସେଭଳି ମୋଡେମ୍ ଯଦି ଆପଣ କନେକ୍ଟ କରୁଛନ୍ତି, ଏଥିରେ ଆପଣଙ୍କର ଫୋନ୍ ଲାଇନ୍ ଲାଗିଥାଏ, ଯେଉଁଟାକି ଗୋଟେ ପ୍ରକାରର ଇଲେକ୍ଟ୍ରୋନିକ୍ ଡିଭାଇସ୍। ଆମେ କ'ଣ କରିପାରିବା? କମ୍ୟୁନିକେଟ୍ କରିପାରିବା ଆମର ଯେଉଁ ଟେଲିଫୋନ୍ ଲାଇନ୍ ସହିତ ବା ଆମର ଯେଉଁ କେବୁଲ୍ ଟିଭି ରହିଛି, ଓକେ, ତା ସହିତ ଆମେ କନେକ୍ଟ କରିପାରିବା। ଏବଂ ମନେ ରଖ, ମୋଡେମ୍ର କାମ କ'ଣ? ଇଏ ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲରେ କ'ଣ କରିଥାଏ? କନଭର୍ଟ କରିଥାଏ, ବା ଆନାଲଗ ସିଗ୍ନାଲକୁ ଡିଜିଟାଲ ସିଗ୍ନାଲରେ ବି କନଭର୍ଟ କରିପାରିବ। Next, secondary storage dash. Secondary storage. Secondary storage ଭିତରେ ଆମେ ଯଦି କହିବା କିଏ ଆସୁଛି? ସେକେଣ୍ଡାରୀ ଷ୍ଟୋରେଜ୍ ଭିତରେ ଆମେ ଯଦି କହିବା, ଯେତେ ସବୁ ନନ୍ ଭୋଲାଟାଇଲ୍ ମେମୋରି ରହିଛି, ଯେପରିକି floppy disk, hard disk, CD, DVD, ଏଗୁଡ଼ାକ। ତାମାନେ ଯଦି ଆପଣଙ୍କର ପ୍ରାଇମେରୀ ମେମୋରିରେ ଯଦି ଆପଣ କାମ କରୁଛନ୍ତି, ହଠାତ୍ ମନେକର ପାୱାର ପଳେଇଗଲା, ଡାଟା ଗୁଡ଼ିକ କ'ଣ ହେଇଯିବ? ଇରେଜ୍ ହେଇଯିବ। କିନ୍ତୁ ସେକେଣ୍ଡାରୀ ମେମୋରିରେ ଯେତେବେଳେ ଆମେ କହିବା, ଏଥିରେ କୌଣସି ପ୍ରକାର କନଷ୍ଟାଣ୍ଟ ପାୱାରର ଆବଶ୍ୟକତା ନାହିଁ। ଯଦି କୌଣସି ସମୟରେ ପାୱାର ବି ପଳେଇ ଯାଉଛି, ତାହେଲେ ସେଥିରୁ ଡାଟା ଉଡ଼ିବ ନାହିଁ। ସପୋଜ ଆପଣ ସିଡ଼ିରେ ଗୋଟେ ଡାଟା ରଖିଛନ୍ତି, ମନେକର କାମ କରୁଛନ୍ତି, କରେଣ୍ଟ ପଳେଇଗଲା, ସିଡ଼ିରୁ ସେଟା ଉଡ଼ିକି ଯିବ ନାହିଁ। Okay, next, computer dash is whatever is typed, submitted or transmitted to a computer system. କ'ଣ ହବ? Computer dash is whatever is typed, submitted or transmitted to a computer system. Output, input, data, circuitry, none of these. Correct answer କ'ଣ ହବ? କମେଣ୍ଟ ସେକ୍ସନ କମେଣ୍ଟ କରି କହିବେ କ'ଣ ହବ ୟାର କରେକ୍ଟ ଆନ୍ସର। ଏଠି ଆପଣମାନଙ୍କୁ କ'ଣ କହିଛି? ଆପଣ ଟାଇପ୍ କରିବେ। ତ ଯେତେବେଳେ ଆପଣ ଟାଇପ୍ କରୁଛନ୍ତି, କାହାର ସାହାଯ୍ୟ ନେଉଛନ୍ତି? ଆପଣ କିବୋର୍ଡ଼ର ସାହାଯ୍ୟ ନେଉଛନ୍ତି। ତେଣୁ ଟାଇପ୍ କଲା ପରେ ଆପଣ ମନେକର ଗୋଟେ ଜିନିଷକୁ ସବମିଟ୍ କରିବେ, କାହା ସାହାଯ୍ୟରେ କରିବେ? କିବୋର୍ଡ଼ ସାହାଯ୍ୟରେ କରିବେ ବା ଆପଣ ମାଉସ୍ ସାହାଯ୍ୟରେ କରିପାରିବେ। ତେଣୁ ଦୁଇଟା ହିଣ୍ଟସ୍ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଇସାରିଲିଣି। ତାହେଲେ ଏଗୁଡ଼ାକ ଆପଣଙ୍କର କ'ଣ ହେବ? ଇନପୁଟ୍ ହେବ ନା। Next, an error is also known as dash. କମ୍ପ୍ୟୁଟରରେ ଯେଉଁ ବେଳେବେଳେ ଏରର ଆସେ, ଆପଣ ଦେଖିଥିବେ, ଯେତେବେଳେ ଆପଣଙ୍କର, ସରି, ମୋବାଇଲରେ ବି ମଧ୍ୟ ଆପଣଙ୍କର ଏରର ଆସେ। ଆପଣ ଯେଉଁ ଆପଣଙ୍କର ରହିଛି କ୍ରୋମ୍ ବ୍ରାଉଜର ରହିଛି, କ୍ରୋମ୍ ବ୍ରାଉଜରରେ ଦେଖିବେ ଆପଣଙ୍କର ବେଳେବେଳେ ଏରର ଆସେ। ଆପଣ ଗୋଟେ ୱେବସାଇଟ୍ ଖୋଲୁଥିବେ, ଖୋଲୁଥିବନି, ହ୍ୟାଙ୍ଗ ହେଉଥିବ। ଏଇଟାକୁ କମ୍ପ୍ୟୁଟର ଲାଙ୍ଗୁଏଜରେ କ'ଣ କୁହାଯାଏ? ତାକୁ ବଗ୍ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ବଗ୍ ବୋଲି କୁହାଯାଏ। ଆପଣ ଦେଖିଥିବେ ଆପଣଙ୍କର ଗୋଟେ ସଫ୍ଟୱେୟାର, ମନେକର ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି। କ'ଣ ୟୁଜ୍ କରୁଛନ୍ତି? ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି। ତ ଏଇ ଯେଉଁ ହ୍ୱାଟ୍ସଅପ୍ ଆପଣ ୟୁଜ୍ କରୁଛନ୍ତି, ଏଥିରେ କିଛି ଦିନ ଗଲା ପରେ ଆପଣଙ୍କୁ ପୁଣି ଗୋଟେ ଅପଡ଼େଟ୍ ମାଗିବ। ଆପଣ ପ୍ରତ୍ୟେକ ଆପ୍ଲିକେସନକୁ ଆପଣ ପ୍ଲେ ଷ୍ଟୋରରେ ଯାଇକି କ'ଣ କରୁଛନ୍ତି? ଅପଡ଼େଟ୍ କରୁଛନ୍ତି। ଏଇ ଯେଉଁ ଅପଡ଼େଟ୍ ଆପଣ କରୁଛନ୍ତି, ଏଇ ଯେଉଁ ଅପଡେଟ୍ ଆପଣ କରୁଛନ୍ତି, ସେ ଅପଡେଟ୍ଟା ଆପଣ କାହିଁକି କରୁଛନ୍ତି କହିପାରିବେ? ଏ ଅପଡେଟ୍ ଆପଣ କାହିଁକି କରୁଛନ୍ତି? ତାର କାରଣ ପୂର୍ବ ଭର୍ସନରେ କିଛି ବଗ୍ ଦେଖାଯାଏ, କିଛି ଏରର ଦେଖାଯାଏ। ସେଇ ଏରରକୁ ରିମୁଭ୍ କରିବା ପାଇଁ କ'ଣ କରାଯାଏ? ଆପ୍ଲିକେସନକୁ ଅପଡେଟ୍ କରାଯାଏ। ନେକ୍ସଟ ଦେଖିବେ, ଆପଣ ଆଜି ଯାଇକି ପ୍ଲେ ଷ୍ଟୋରରେ ଦେଖିବେ, ଆପଣଙ୍କର ଯଦି କୌଣସି ଆପ୍ଲିକେସନ୍ ଅପଡେଟ୍ ମାଗୁଛି, ସେଠି ତା ତଳେ ଡେସ୍କ୍ରିପସନ୍ରେ ଲେଖାଯାଇଥିବ, "It is bug free", means error free. Next, what is output ଆପଣମାନଙ୍କୁ ପଚାରିଛି। ଆଉଟପୁଟ୍ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? What is output? Output କ'ଣ? ଆଉଟପୁଟ୍ କ'ଣ? କିଛି ଡାଟା ଆପଣଙ୍କର ଆଉଟପୁଟ୍ ହେଇକି ବାହାରିବ, ମାନେ ବାହାରକୁ ବାହାରିବ। ତା ମାନେ ପ୍ରୋସେସର ପ୍ରୋସେସିଂ କଲା ପରେ ଯାହା ୟୁଜରକୁ କ'ଣ କରିଥାଏ? ପ୍ରଦାନ କରିଥାଏ। Next, a menu contains a list of dash. ମେନୁରେ ଆପଣଙ୍କର କ'ଣ କ'ଣ ରହୁଛି? Data, commands, objects, reports, none of these. Menu contains a list of dash. କ'ଣ ରହୁଛି? ମନେ ରଖ, କିଛି କମାଣ୍ଡସ୍ ରହୁଛି। ସେଇ କମାଣ୍ଡ ଅନୁସାରେ ଆପଣ କ'ଣ କରିବେ? ମନେକର ଆପଣ MS ward ଖୋଲିବା ପାଇଁ ଚାହୁଁଛନ୍ତି, ମେନୁକୁ ଯାଇକି ଆପଣ ସେ MS ward, ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ କମାଣ୍ଡ, ତାରି ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ଆପଣ MS ୱାର୍ଡ଼କୁ ଖୋଲିପାରିବେ। ମନେ ରଖିବେ, ଗୋଟେ ମେନୁରେ କମାଣ୍ଡ ଗୁଡ଼ିକ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ୟା ଭିତରେ କେଉଁଟା ଆପଣଙ୍କର ଓନ୍ଲି ଇନପୁଟ୍ ଡିଭାଇସ୍ ଭିତରେ ଆସୁଛି? Mouse, keyboard, printer, mouse, keyboard, monitor, mouse, keyboard, plotter, mouse, keyboard, scanner, ଆଉ ଗୋଟେ ଅଛି ଆପଣଙ୍କର ନନ୍ ଅଫ୍ this. କେଉଁଟା ହେବ? ପ୍ରଥମଟା ଯଦି ଆମେ ଦେଖିବା, ପ୍ରଥମଟା ଆପଣଙ୍କର କ'ଣ ରହୁଛି? ପ୍ରିଣ୍ଟର ରହୁଛି। ପ୍ରଥମଟା ଆପଣଙ୍କର କ'ଣ ରହୁଛି? ପ୍ରିଣ୍ଟର ରହୁଛି। ତେଣୁ ଯେଉଁ ପ୍ରିଣ୍ଟର ରହୁଛି, ତେଣୁ ଇଏ ଭୁଲ ହେଇଯିବ। ତାପରେଟା ଆପଣଙ୍କର କ'ଣ ରହୁଛି? ମାଉସ୍, କିବୋର୍ଡ଼, ମନିଟର ବି ଭୁଲ ହେଇଯିବ। ତାପରେ ହେଉଛି ମାଉସ୍, କିବୋର୍ଡ଼, ପ୍ଲଟର ବି ଆପଣଙ୍କର ଭୁଲ ହେଇଯିବ, one type of output device. ତାହେଲେ ଆନ୍ସର୍ ହେଇଯିବ ମାଉସ୍, କିବୋର୍ଡ଼, ଆଉ ଗୋଟେ ହେଉଛି ଆପଣଙ୍କର scanner. A device that connects to a network without the use of cable is called dash. ଆମେ ଯଦି ନେଟୱାର୍କରେ କନେକ୍ଟ କରିବା କାହାକୁ, ଗୋଟେ କମ୍ପ୍ୟୁଟରକୁ ଆଉ ଗୋଟେ କମ୍ପ୍ୟୁଟର ସହିତ ଆମେ କନେକ୍ଟ କରିବା, ତ ଯଦି ଆମେ ୱିଦାଉଟ୍ କେବୁଲ୍, ମାନେ କୌଣସି ତାର ବ୍ୟବହାର କରିବାନି, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? କୌଣସି ତାର ଆମେ ବ୍ୟବହାର କରିବାନି, ତାକୁ ଆମେ କ'ଣ କହିବା? Centralize, decentralize, sorry, distributed, open source, wireless, none of this. Correct answer କ'ଣ ହେବ? ଯଦି କୌଣସି ତାର ୟୁଜ୍ କରିବନି, ତାହେଲେ ସେଇଟା ହେଇଯିବ ଆପଣଙ୍କର କ'ଣ? ୱେୟାରଲେସ୍। ଏବଂ ବେଷ୍ଟ ଏକ୍ଜାମ୍ପଲ୍ ଯଦି କହିବା, ଆପଣଙ୍କର କ'ଣ ରହୁଛି? ୱାଇଫାଇ। କ'ଣ ରହୁଛି? ୱାଇଫାଇ। ଠିକ୍ ଅଛି। ଏବଂ ଏଇ ଯେଉଁ ୱାଇଫାଇ ରହିଲା, ୱାଇଫାଇର, ସରି, ୱାଇଫାଇ, ତ ଆପଣମାନେ ନିଶ୍ଚିତ ଭାବରେ ୟାର ଫୁଲ୍ ଫର୍ମଟିକୁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, what is the full form of Wi-Fi? Next. A website address is a unique name that identifies a specific dash on the web. Website, web browser, PDA, link, none of these. କ'ଣ? ସପୋଜ ଆପଣ USSD form apply କରିବା ପାଇଁ ଚାହୁଁଛନ୍ତି, ତ ଯେତେବେଳେ ଆପଣ USSD form apply କରିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ଆପଣ କ'ଣ କରିବେ? ବ୍ରାଉଜରକୁ ଯିବେ, ଯେଉଁଥିରେ କି ଆପଣଙ୍କର ଗୋଟେ ୟୁନିକ୍ ନେମ୍ ଅଛି, ଯେଉଁଟା ହେଉଛି ଆପଣଙ୍କର କ'ଣ? bseodisha.nic.in। ଏଇଟା ଆପଣଙ୍କୁ କ'ଣ କୁହାଯାଏ? ଗୋଟେ ୱେବସାଇଟ୍। ତେଣୁ ଯେପର୍ଯ୍ୟନ୍ତ ଗୋଟେ ପ୍ରପର ୱେବସାଇଟ୍ ନାହିଁ, ସେ ପର୍ଯ୍ୟନ୍ତ ଆମେ ଗୋଟେ ପ୍ରପର ପେଜ୍କୁ ଭିଜିଟ୍ କରିପାରିବା ନାହିଁ। ଠିକ୍ ଅଛି, ଓକେ। ବା ତାକୁ ଆମେ ଆଉ କ'ଣ କହିଥାନ୍ତି? ୟୁନିଫର୍ମ ରିସୋର୍ସ ଲୋକେଟର, ବା ତାକୁ ଆମେ URL ବୋଲି କହିଥାନ୍ତି। Next, dash is processed by the computer into information. Processor, numbers, input, ଆଉ ଗୋଟେ ଅଛି ଆପଣଙ୍କର ଡାଟା, ନନ୍ ଅଫ୍ this.
Dash is processed by the computer into information. କ'ଣ ହେବ ୟାର କରେକ୍ଟ ଆନ୍ସର୍? ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଡାଟା। ଡାଟାଟା ଆପଣଙ୍କର କେଉଁଥିରେ କନଭର୍ଟ ହେବ? ଇନଫର୍ମେସନରେ କନଭର୍ଟ ହେବ। ଠିକ୍ ଅଛି। Next question, unsolicited commercial email is commonly known as dash. ଏଇଟା ଅଲରେଡ଼ି ମୁଁ ଆପଣମାନଙ୍କୁ ପେଡ୍ ବ୍ୟାଚ୍ରେ ମଧ୍ୟ କରେଇଛି। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି କହିବେ କ'ଣ ହେବ କରେକ୍ଟ ଆନ୍ସର୍। ତାକୁ ଆମେ କ'ଣ କହିଥାନ୍ତି? ୟାର ବହୁତ ଗୁଡ଼ିଏ ନାଁ ଅଛି, ମୁଁ ଆପଣମାନଙ୍କୁ କହି ରଖୁଛି। ଯେତେବେଳେ ଆପଣଙ୍କୁ ଅନସଲିସିଟେଡ୍ କମର୍ସିଆଲ ଇମେଲ୍ କଥା କହିବ, ସେତେବେଳେ ଆପଣ ମନେ ରଖିବେ, ପ୍ରଥମ ହେଉଛି ତାକୁ କୁହାଯାଏ କ'ଣ? Email spam. କ'ଣ କୁହାଯାଏ? Email spam. ମୁଁ ଅଲରେଡ଼ି କହିଥିଲି, ଏଗୁଡ଼ାକ ଆଉ ଟିକେ ଖାତାରେ ଲେଖିଦେବ। ବା ତାକୁ ଆମେ ଆଉ କ'ଣ କହିବା? ଜଙ୍କ ମେଲ୍ ବୋଲି କହିବା। କ'ଣ କହିବା? ଜଙ୍କ ମେଲ୍। ବା ତାକୁ ଆମେ ଅନସଲିସିଟେଡ୍, ଆଉ କ'ଣ କହିବା? ଅନସଲିସିଟେଡ୍ ବକ୍ ବୋଲି ଆମେ କହିଥାନ୍ତି, ବକ୍। ଓକେ, ଠିକ୍ ଅଛି। ବକ୍ ମେସେଜ, ବକ୍ ମେସେଜ। ଓକେ, ତେଣୁ ୟାର କରେକ୍ଟ ଆନ୍ସର୍ ଆମେ କହିପାରିବା, ତାକୁ ଆମେ ସ୍ପାମ୍ ବୋଲି କହିବା। କ'ଣ କହିବା? ସ୍ପାମ୍ ବୋଲି କହିବା। ଓକେ, ଠିକ୍ ଅଛି। ଜଙ୍କ ବୋଲି ବି ଆମେ ତାକୁ କହିପାରିବା, କିନ୍ତୁ ଯଦି ଆପଣଙ୍କର ମନେ ରଖନ୍ତୁ, ଯଦି ଜଙ୍କ ଆଉ ସ୍ପାମ୍ ଭିତରେ ଯଦି ଆପଣଙ୍କର ଦୁଇଟି ଅପସନ୍ ରହୁଛି, ଆପଣ ସ୍ପାମ୍କୁ ଗୁରୁତ୍ୱ ଦେଇକି ମାରିବେ। ହେଲା, ଠିକ୍ ଅଛି, ଠିକ୍ ଅଛି। ଚଲ next. Which process check to ensure the component of the computer are operating and connected properly? କ'ଣ ହେବ ୟାର correct answer? Which process check to the ensure the components of the computer are operating and connected properly? ଏଇ କ୍ୱେଶ୍ଚନଟା ଆପଣମାନଙ୍କୁ ବୁଲେଇକି କ୍ୱେଶ୍ଚନଟା ପଚାରିଛି ଏବଂ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର OSSରେ ଆସିବାର ବହୁତ ଚାନ୍ସେସ୍ ଅଛି, ମୁଁ ଆପଣମାନଙ୍କୁ କହି ରଖୁଛି। ଓକେ, OSSC ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ ପକାଇବାର ଚାନ୍ସ ଅଛି। ମନେ ରଖନ୍ତୁ, ଯେତେବେଳେ ଆପଣ ପ୍ରଥମେ କ'ଣ କରୁଛନ୍ତି, ଗୋଟେ କମ୍ପ୍ୟୁଟରକୁ ଓପନ୍ କରୁଛନ୍ତି ବା ଆପଣ ମୋବାଇଲକୁ ବର୍ତ୍ତମାନ ଯଦି ସୁଇଚ୍ ଅଫ୍ କରିବେ, ଆପଣ ଦେଖିବେ ଯେତେ ସବୁ ଆପ୍ଲିକେସନ୍ ଅଛି, ସୁଇଚ୍ ଅନ୍ କଲା ପରେ ସେ ଆପ୍ଲିକେସନ୍ ଗୁଡ଼ାକ ପ୍ରପରଲି ଫିଟ୍ ହେବ, ମାନେ ଓପନ୍ ହେଲା ପରେ ପ୍ରପରଲି ଫିଟ୍ ହେବ। ଏଇ ଯେଉଁ ଫିଟ୍ ହେବ, ଆପଣ ଦେଖିଥିବେ ଯେତେବେଳେ ସାମସଙ୍ଗ ମୋବାଇଲ ଯଦି ୟୁଜ୍ କରୁଥିବେ ବା ଅନ୍ୟାନ୍ୟ ମୋବାଇଲରେ ବି ଦେଖାଉଛି, କନଫିଗୁରେସନ୍ ଗୋଟେ ଆସେ। ଓକେ, ତ ସେଇଟାକୁ ବିଶେଷ କରିକି କ'ଣ କୁହନ୍ତି? ବୁଟିଂ ବୋଲି କୁହନ୍ତି। ବୁଟିଂ ପ୍ରୋସେସ୍ରେ ଆମେ ବୁଟିଂ କାହାକୁ କହିବା? ବୁଟିଂ ସାଧାରଣ ଭାବରେ ଯେତେବେଳେ ଆମେ ଗୋଟେ କମ୍ପ୍ୟୁଟରକୁ ଷ୍ଟାର୍ଟ କରୁଛନ୍ତି, ସେଇ ଷ୍ଟାର୍ଟ ପ୍ରୋସେସଟାକୁ ଆମେ ବୁଟିଂ କୁହନ୍ତି। ଏବଂ ସେ ଖାଲି ଷ୍ଟାର୍ଟ ପ୍ରୋସେସଟାକୁ ବୁଟିଂ କହିବାନି। ସେତେବେଳେ ଯାହା ଯାହା ଆପ୍ଲିକେସନ୍ ଗୁଡ଼ାକ ଅଛି, ସେଇଟା ପ୍ରପରଲି କାମ କରୁଛି କି ନାହିଁ, ତାକୁ ଚେକିଂ କରିବାର ଗୁରୁ ହେଉଛି ବୁଟିଂ ପ୍ରୋସେସ୍, ମନେ ରଖିବ। ଓକେ, ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବୁଟିଂ ପ୍ରୋସେସ୍। ଠିକ୍ ଅଛି, ଏତିକ କ୍ୱେଶ୍ଚନ୍ ଥିଲା। ଆପଣମାନଙ୍କର କେତେ ସ୍କୋର ରହିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି କହିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଆମେ ଏ କ୍ଲାସ୍କୁ କଣ୍ଟିନ୍ୟୁ କରିବୁ। ଆମେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆମେ ପେଡ୍ ବ୍ୟାଚ୍ରେ ଦେବୁ, କାରଣ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆମେ ପ୍ରୋଭାଇଡ଼ କରୁଥିଲୁ, କିନ୍ତୁ କିଛି ପିଲା ଯେଉଁମାନେ କି ଅନ୍ୟ ଚ୍ୟାନେଲର ପ୍ରରୋଚନାରେ ଆସିକି ଏଠି ଡିଷ୍ଟର୍ବାନ୍ସ କରୁଛନ୍ତି, ତା ସହିତ ସେମାନେ କହୁଛନ୍ତି ଏଇ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ଆସୁନାହିଁ। ମୁଁ ସେଇମାନଙ୍କୁ ରିକ୍ୱେଷ୍ଟ କରିକି କହିବି ଯେ ସେଲ୍ଫ ଷ୍ଟଡ଼ିରେ ଫୋକସ୍ କର, କେଉଁଟା ଆସୁଛି, କେଉଁଟା ନ ଆସୁଛି। ବର୍ତ୍ତମାନ ଜଜମେଣ୍ଟ କରିବାର ସମୟ ତୁମର ନୁହେଁ। ତୁମର ଜଜମେଣ୍ଟ କରିବାର ସମୟ ହେଉଛି ତୁମେ କେମିତି କ୍ୱାଲିଫାଏ କରିବ। କାରଣ 100 ଗୁଣା ଇଜି କ୍ୱେଶ୍ଚନ୍, 100 ଗୁଣା ଇଜି କ୍ୱେଶ୍ଚନ୍ ଆପଣଙ୍କର ୟା ପୂର୍ବଥର ଆସିସାରିଛି ଏବଂ ନର୍ମାଲାଇଜେସନ୍ ପ୍ରୋସେସ୍ରୁ ତୁମେ ବାଦ ପଡ଼ିଛ। ଏଇଟାକୁ ବି ମନେ ରଖିବା ଦରକାର। କାରଣ ପିଲା ନର୍ମାଲାଇଜେସନ୍ ଯେତେବେଳେ କୌଣସି ଏକ୍ଜାମ୍ ବଡି ନର୍ମାଲାଇଜେସନ୍ ପ୍ରୋସେସ୍ ଯେତେବେଳେ କରେ, ସେତେବେଳେ ସିଏ ସବୁ ସିଫ୍ଟରେ କଷ୍ଟ କ୍ୱେଶ୍ଚନ୍ କରେ ନାହିଁ। ବୁଝିପାରୁଛ? ଯଦି SSC ପରୀକ୍ଷା କେହି ବି ଦେଇଥିବ, ଜାଣିଥିବ। ବର୍ତ୍ତମାନ ଯେଉଁ SSC CGL ପରୀକ୍ଷା ଚାଲୁଛି, ଗତକାଲି ଆପଣଙ୍କର ଆରମ୍ଭ ହେଇଛି, ତ ସେଥିରେ ଆପଣମାନେ ଦେଖିବେ ସବୁ ସିଫ୍ଟର କ୍ୱେଶ୍ଚନ୍, ସେଥିରେ ବି ନର୍ମାଲାଇଜେସନ୍ ରହୁଛି, ସବୁ ସିଫ୍ଟର କ୍ୱେଶ୍ଚନ୍ ହାର୍ଡ଼ ରହୁନି। କାରଣ ଗଭର୍ଣ୍ଣମେଣ୍ଟ ଯେତେବେଳେ ନର୍ମାଲାଇଜେସନ୍ କରେ, ସେତେବେଳେ ସେ କିଛି ସିଫ୍ଟରେ ଇଜି କ୍ୱେଶ୍ଚନ୍ ରଖେ, କିଛି ସିଫ୍ଟରେ ହାର୍ଡ଼ କ୍ୱେଶ୍ଚନ୍ ରଖେ। ଯେଉଁମାନେ ଗତ ଥର ଆର୍ଟ୍ସରେ ପରୀକ୍ଷା ଦେଇଥିଲେ, ଲାଷ୍ଟ ସିଫ୍ଟରେ ଆପଣଙ୍କର କ୍ୱେଶ୍ଚନ୍ ହାର୍ଡ଼ ଥିଲା। ଆପଣ ଦେଖିବେ, ଯେଉଁମାନେ ଦେଇଥିବେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। କାରଣ ନର୍ମାଲାଇଜେସନ୍ ପ୍ରୋସେସ୍ରେ ସେମାନେ ଚାହାନ୍ତି ପିଲା ଅଧିକ ଆଟେମ୍ପ୍ଟ ନେଉ। ଅଧିକ ଆଟେମ୍ପ୍ଟ ନେଲେ କ'ଣ ହେବ? ରଙ୍ଗ ବହୁତ ବାହାରିବ ଏବଂ ପିଲାର ମାର୍କ କମିଯିବ, ଯାହାଫଳରେ ସିଲେକ୍ସନ୍ କ'ଣ ହେବ? ସିଲେକ୍ସନ୍ରୁ ସେ ବାଦ ପଡ଼ିଯାଏ। ଏବଂ ଯଦି ହାର୍ଡ଼ ବା ଡିଫିକଲ୍ଟି ଲେଭେଲରେ ଯଦି ପିଲା କମ୍ ଆଟେମ୍ପ୍ଟ ନେଉଛି, କମ୍ ଯଦି ଭୁଲ ହେଉଛି, ତାହେଲେ ପିଲାର ଅଧିକ ମାର୍କ ରହିବ, ନର୍ମାଲାଇଜେସନ୍ ପ୍ରୋସେସ୍। ଓକେ, ତ ଏଠି କିଛି ପିଲା ବୁଝନ୍ତିନି। ଏଠି ପିଲା ଖାଲି ପାଗଳ ହେଇଯାଆନ୍ତି ମୋଟିଭେସନ୍ ପଛରେ ଆଉ ପେଡ୍ ବ୍ୟାଚ୍ ପଛରେ। ଓକେ, ମନେ ରଖ, ଏଇଟା ଶେଷ ସୁଯୋଗ, ଆଉ କେହି ବି ତୁମକୁ ବଞ୍ଚେଇବେନି। କାରଣ ତୁମେ ବର୍ତ୍ତମାନ ଜଜମେଣ୍ଟ କରିବାର ସମୟ ତୁମର ନୁହେଁ ଯେ ଏଇଟା ହାର୍ଡ଼ କ୍ୱେଶ୍ଚନ୍, ଏଇଟା ହେଉଛି ସଫ୍ଟ କ୍ୱେଶ୍ଚନ୍। କାରଣ ଅଲରେଡ଼ି ତୁମେ ତିନି ଥର, ଆମେ ଯଦି କହିବା ତିନି ଥର ଏଇଟାକୁ ଲଗାଇଲେ ତୁମେମାନେ ବର୍ତ୍ତମାନ ଦେବା ପାଇଁ ଯାଉଛ। ଗଭର୍ଣ୍ଣମେଣ୍ଟ OSSTରେ ଥରେ ତୁମକୁ ହଇରାଣ କରିଛି, ପୁଣି ଥରେ CHTରେ ହଇରାଣ କରିଛି। ଆମେ ଚାହୁଁନୁ ତୁମେମାନେ ଏଇଭଳି ହଇରାଣ ହୁଅ ବୋଲି। ଓକେ, ଶେଷରେ କେହି ନଥିବେ, ନା ଥିବ ମୋଟିଭେସନ୍, ନା ଥିବ ବୟସ, କେବଳ ତମେ ହିଁ ଥିବ, ଆଉ କେହି ବି ଥିବେନି। ଓକେ, ଠିକ୍ ଅଛି। ତେଣୁ ସେଥିପାଇଁ ଆମେ ମକ୍ ଟେଷ୍ଟ ପୁରା ବନ୍ଦ କରିଦେଇଛୁ। ଆମେ ପେଡ୍ ବ୍ୟାଚ୍ରେ ଦେବୁ। ଯଦି ଆପଣମାନେ ଆମ ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ କଲ୍ କରିପାରିବେ 8917270933। କୌଣସି କାହାକୁ ଆମେ ବାଧ୍ୟବାଧକତା କରୁନୁ। ଆଉ ଯଦି ବି ଆପଣମାନଙ୍କୁ ମୋ ମେସେଜ୍ ଯଦି ଆପଣଙ୍କୁ ଖରାପ ଲାଗିଥିବ, ଆପଣ କମେଣ୍ଟ ସେକ୍ସନରେ ଗାଳି ଦେଇପାରନ୍ତି, କିଛି କଥା ନାହିଁ। ଆପଣ କମେଣ୍ଟ ସେକ୍ସନରେ ଗାଳି ଦେବେ, ମୁଁ ବ୍ଲକ୍ କରିଦେବି, ସେଥିରୁ କିଛି କଥା ନାହିଁ। ଓକେ, ଠିକ୍ ଅଛି, ରହିଲି। ଆପଣଙ୍କର ସ୍କୋର ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନଙ୍କର ପାଠ ପଢ଼ିବାର ପ୍ରକୃତରେ ଇଚ୍ଛା, ସେମାନେ କାହାକୁ ବି ଖାତିର କରନ୍ତିନି। ସେମାନେ କ୍ୱେଶ୍ଚନ୍ ଦେଖିବେ ମାନେ ସେମାନେ ପ୍ରୟାସ କରିବେ ଏବଂ ଯେତିକ ଶୁଣିବା କଥା ସେତିକ ଶୁଣିବେ, ଆଉ ଅଧିକା କଥାରେ କିଛି ଆସିବନି। କାରଣ ପରୀକ୍ଷାରେ ଅଧିକା କଥା କେବେ ବି ପଡ଼ିବନି। ଏଇଟା ମନେ ରଖିଥାଅ ଗୋଟେ କଥା ସବୁବେଳେ, ହେଲା। ଯେତିକ ପଢ଼ିଛ, ଯେତିକ ଜାଣିଛ, ତାକୁ ହିଁ ନେଇକି ୟୁଟିଲାଇଜ୍ କର, ହେଲା। କିଏ ପଢ଼େଇଲା, କ'ଣ ଭଲ ପଢ଼େଇଲା, ତାକୁ ଜଜମେଣ୍ଟ କରିବାର ସମୟ ବର୍ତ୍ତମାନ ନୁହେଁ। ଜଜମେଣ୍ଟ କରିବ, ଆମେ ଥରେ ତୁମମାନଙ୍କୁ ସୁଯୋଗ ଦେବୁ, ତୁମମାନେ ଲାଇଭ୍ ଆସିବ, ଆସିକି ସୁଯୋଗ ଦେବ, ସରି, ତୁମେ ତୁମର ସ୍ପିଚ୍କୁ ତୁମେ ଆମ ଆଗରେ ରଖିବ, ସେତେବେଳେ ଆମେ ତୁମକୁ ହାତ ଯୋଡ଼ି ପକେଇବୁ। ଓକେ, ଆମେ ଜାଣିବୁ ଯେ ହଁ, ରିଏଲ୍ ପିଲାଟି କ'ଣ କରୁଛି, ପାସ୍ କରୁଛି। ଆମେ ଡିମୋଟିଭେଟ୍ କରିବା ଚକରେ ନୁହେଁ, ନିଜେ ମୋଟିଭେଟେଡ଼ ହେଇକି ଯେତିକ ଘଣ୍ଟା ପରିଶ୍ରମ କରୁଛ, ତାକୁ ଆମେ 4 ଗୁଣା 5 ଗୁଣା ପରିଶ୍ରମ କଲେ ଯାଇକି ହିଁ ଫଳ ପାଇବ। କାରଣ କ୍ୱେଶ୍ଚନ୍ କ'ଣ ଆସିବ, ଏକ୍ଜାମ୍ ପ୍ୟାଟର୍ନ, ପ୍ରିଲିମ୍ ଆଉ ମେନ୍, ତାକୁ ହିଁ ଫୋକସ୍ କରିବ। Thank you, ରହିଲି। ଯଦି ପେଡ୍ ବ୍ୟାଚ୍ ନେବାର ଇଚ୍ଛା, କଲ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। Thank you.